କିଛି ନାହିଁ, କିଛି ନାହିଁ।
ଓଡ଼ିଶାର ପ୍ରତି ଗଳିକନ୍ଦିରେ ଯାଆସ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବାରେ କିଛି ମାସ ହେବ ବସ୍ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଏହାର ମୁଖ୍ୟ କାରଣ ସରକାରଙ୍କର ମାଗଣା ଯୋଜନା ଯୋଗୁଁ ସାଧାରଣ ଜନତା ବିଭିନ୍ନ ବ୍ୟାଙ୍କ, ବ୍ଲକ ଅଫିସ ଯାଉଛନ୍ତି। ସିଟିଂ କାପାସିଟି ଠାରୁ ବହୁ ଅଧିକ ଯାତ୍ରୀ ଯାଉଥିବା ବେଳେ ପ୍ରବଳ ଭିଡ଼ ଯୋଗୁଁ ଆଜି ଢେଙ୍କିକୋଟ ଅନ୍ତର୍ଗତ ତଣ୍ଡିବେଡ଼ା ହାଇସ୍କୁଲ ନିକଟରେ ଜଣେ ପୁରୁଷ ଯାତ୍ରୀ ବେହୋସ ହୋଇଯାଇଥିଲେ। ବସ୍ଟି ଉକ୍ଚାବେଡ଼ା ଠାରୁ ବାହାରି ଘଟଗାଁ ଅଭିମୁଖେ ଯାଉଥିବା ବେଳେ ଢେଙ୍କିକୋଟ ଅନ୍ତର୍ଗତ ଖଣ୍ଟଘର ପଞ୍ଚାୟତ ତଣ୍ଡିବେଡ଼ାଠାରେ ଯାତ୍ରୀ ଜଣକ ଛାଟିପିଟି ହୋଇ ପରେ ବେହୋସ ହୋଇଯାଇଥିଲେ। ଯାତ୍ରୀ ଜଣକ ସାରୁପାଟ ଗ୍ରାମରୁ ବସ୍ରେ ଚଢ଼ିଥିବା ଜଣାପଡ଼ିଛି। ଉକ୍ତ ବସ୍ରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାଉଥିବା ଦେଖିବା ପାଇଁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।